ଜଣେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ, ଆଉ ଜଣଙ୍କ ପାଖରେ ରାଜ୍ୟର ଉଚ୍ଚଶିକ୍ଷା ବିଭାଗ। ଚର୍ଚ୍ଚାରେ ବଡ଼େ ମିୟାଁ ଛୋଟେ ମିୟାଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସୁରଜ ସୂର୍ଯ୍ୟବଂଶୀଙ୍କ ପାଖରେ ଶିକ୍ଷା ବିଭାଗ ରହିବା ପରେ ଦୁହିଁଙ୍କୁ ନେଇ ଆଶା ବଢ଼ିଛି। ଧର୍ମେନ୍ଦ୍ରଙ୍କ ସହ ସୁରଜଙ୍କ ସମ୍ପର୍କ ନିବିଡ଼ ହୋଇଥିବା ବେଳେ ବଡ଼େ ମିୟାଁଙ୍କ ପରାମର୍ଶରେ ଛୋଟେ ମିୟାଁ ସବୁ ଆଶା ପୂରଣ କରିବେ ବୋଲି କହିଛନ୍ତି ବୁଦ୍ଧିଜୀବୀ। କେନ୍ଦ୍ରରେ ଗତ କ୍ୟାବିନେଟ୍ରେ ବି ମୁକୁଙ୍କ ପାଖରେ ରହିଥିଲା ଶିକ୍ଷା ବିଭାଗ। ତାଙ୍କରି ନେତୃତ୍ୱରେ ସାରା ଦେଶରେ ଲାଗୁ ହୋଇଥିଲା ନୂଆ ଜାତୀୟ ଶିକ୍ଷାନୀତି। ଦିନେ ଉଜ୍ଜଳା ଯୋଜନାର ଭିଜନ ଯେପରି ତାଙ୍କୁ ଉଜ୍ଜଳା ମ୍ୟାନ୍ ବନାଇଥିଲା, ଠିକ୍ ସେମିତି ଶିକ୍ଷା କ୍ଷେତ୍ରରେ ଧର୍ମେନ୍ଦ୍ର ଭାରତରେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଲାଗି ପଡ଼ିଛନ୍ତି। ନୂଆ ଶିକ୍ଷାନୀତି ସହ ପିଏମ୍ଶ୍ରୀ ବିଦ୍ୟାଳୟ, ବୃତ୍ତି ଆଦି କ୍ଷେତ୍ରରେ ତାଙ୍କ ତତ୍ତ୍ୱାବଧାନରେ ସଂସ୍କାର ଆସିଛି। ଏପରିକି ବହୁଚର୍ଚ୍ଚିତ ନିଟ୍ ବିବାଦରେ ବିଭାଗୀୟ ମନ୍ତ୍ରୀ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ଓ ପରୀକ୍ଷାର୍ଥୀଙ୍କୁ ଆଶ୍ୱାସନା ଦେବାରେ ହେଳା କରିନାହାନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଉଚ୍ଚଶିକ୍ଷିତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ପାଇଁ ଢେର ଆହ୍ୱାନ। ତାଙ୍କରି ନିଜ ଜିଲ୍ଲା ଭଦ୍ରକ ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟ କରିବାକୁ ବହୁ ଦିନରୁ ଦାବି ହୋଇଛି। ପୁରୀ ଅନୁଗୁଳ ସ୍ୱୟଂଶାସିତ କଲେଜ ପାଇଁ ବି ସମାନ ଦାବି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ଅବ୍ୟବସ୍ଥାଠାରୁ ନେଇ ଉଚ୍ଚଶିକ୍ଷାରେ ସଂସ୍କାର ଆଣିବାରେ ସୁରଜଙ୍କ ଭୂମିକା ନିର୍ଣ୍ଣାୟକ। ଏପରିକି ଆମ୍ବ ଟାକୁଆଖିଆ ଅଞ୍ଚଳ ଭାବେ ପରିଚିତ ରାୟଗଡ଼ାର କାଶୀପୁରରେ କଲେଜ ପ୍ରତିଷ୍ଠା ସୁରଜଙ୍କ ପାଇଁ ଗୁରୁଦାୟିତ୍ୱ। କଲେଜ ଓ ୟୁନିଭର୍ସିଟି ସ୍ତରରେ ସଂସ୍କାରଠାରୁ ଉନ୍ନୟନ ପର୍ଯ୍ୟନ୍ତ ସବୁକିଛି ଏବେ ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ସୁରଜକୁ ଉଦାହରଣ ସୃଷ୍ଟି କରିବାକୁ ହେବ। ବର୍ଷ ବର୍ଷ ଧରି ଯାହା ହୋଇପାରିନି, ଉଚ୍ଚଶିକ୍ଷିତ ଉଚ୍ଚ ଶିକ୍ଷାମନ୍ତ୍ରୀ ତାହା କରିବେ ବୋଲି ଅନେକଙ୍କ ଆଶା ରହିଛି। ବଦଳିଛି ସମୟ, ବଦଳିଛି ସରକାର। ନୂଆ ସରକାର ପାଖରୁ ନୂଆ ଆଶା ରଖିଛନ୍ତି ରାଜ୍ୟବାସୀ। ନୂଆ ମନ୍ତ୍ରୀ ଭାବେ ଦୁଇ ଓଡ଼ିଆଙ୍କ ଉପରେ ସମସ୍ତଙ୍କର ଆଶା ରହିଛି। ରାଜ୍ୟ ଓ କେନ୍ଦ୍ରରେ ଉଚ୍ଚଶିକ୍ଷାର ବିକାଶ ଦାୟିତ୍ୱ ଏବେ ଛୋଟେ ମିୟାଁ ଓ ବଡ଼େ ମିୟାଁଙ୍କ କାନ୍ଧରେ। ତେଣୁ ନୂଆ ନୂଆ ଆଇଡିଆ ଓ ନୂଆ ନୂଆ ପ୍ରକଳ୍ପ ଦେଖିବାକୁ ସମସ୍ତେ ଚାହିଁ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।